ताज़ा, रसीले और शानदार Prime tomato ketchup, fresh and pure.
କେତେ ବିକାଶ ବିମୁଖୀ ହବ ବଜେଟ୍, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି। କାରଣ ନିର୍ମଳା ସୀତାରମଣଙ୍କ ପେଡ଼ିରୁ ଯଦି ଆପଣଙ୍କୁ କହିବି, ଅନେକ ଗୁଡ଼ିଏ କ୍ଷେତ୍ରରେ ଅନେକ ବିକାଶମୂଳକ କାର୍ଯ୍ୟ ପାଇଁ କ'ଣ କ'ଣ ଯୋଜନା ରହିଛି, ତାକୁ ନେଇକି ସିଧାସଳଖ ଆପଣଙ୍କୁ କହିପାରିବି ଲୋକଙ୍କ ଭିତରେ ଅନେକ ଆଶା ରହିଛି, ଆଶଙ୍କା ରହିଛି। କାରଣ ଫାର୍ଷ୍ଟ କରି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଆମେ ଭୁବନେଶ୍ୱରରେ ରହିଛୁ, ଫାର୍ଷ୍ଟ ଲୋକଙ୍କର ମତାମତ ନେବୁ ଏବଂ ସିଧାସଳଖ ପ୍ରତିକ୍ରିୟା ଆପଣଙ୍କୁ ଦେଖିବୁ ଯେ ବାସ୍ତବିକ ସେମାନେ ବଜେଟଠୁ କ'ଣ ଏକ୍ସପେକ୍ଟେସନ କରୁଛନ୍ତି। ମହିଳା ଅଛନ୍ତି ପ୍ରଥମେ, କାରଣ ଚଳିତ ବର୍ଷ ଆପଣ ଦେଖିଥିବେ ଦୁର୍ଗା, ରେଟ୍ ବଢୁଥାଏ ଏବଂ ବଜେଟ୍ ଶେଷରେ ଯେତେବେଳେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି, ଅର୍ଥାତ୍ ମୋ ମା ହୁଅନ୍ତୁ, ଆପଣଙ୍କ ମା ହୁଅନ୍ତୁ ଏବଂ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ମହିଳାମାନଙ୍କର ପ୍ରଥମ ପ୍ରଶ୍ନ ରହିଥାଏ ଯେ ବଜେଟରେ କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା। ମହିଳାଙ୍କଠୁ ହିଁ ପ୍ରତିକ୍ରିୟା ନେବାକୁ ଚାହିଁବି। କେନ୍ଦ୍ର ବଜେଟ୍ ରହିଛି, ଆପଣ ଏକ୍ସପେକ୍ଟେସନ କ'ଣ ରଖୁଛନ୍ତି? ଗତ ବର୍ଷ ତମାମ ଆପଣ ଦେଖିଥିବେ ଏବଂ ଏ ବର୍ଷ ଏଇ କେନ୍ଦ୍ର ବଜେଟରୁ କ'ଣ ଏକ୍ସପେକ୍ଟେସନ ଆପଣଙ୍କର ରହୁଛି?
ମ୍ୟାଡ଼ାମ୍ ଦେଖନ୍ତୁ, ରୋଷେଇ କଲାବେଳକୁ ଯେଉଁ ସବୁ ସାମଗ୍ରୀ ଦରକାର, ତ ଏତେ ରେଟ୍ ବଢ଼ିଲାଣି, ପୁଣି ଗ୍ୟାସ୍ ତ ଚଳିବା ମୁସ୍କିଲ ହେଇଯାଉଛି। ଆଉ ସୁନା ଇଏ ଯେଉଁଟା ଲକ୍ଜରୀ ଆଇଟମ୍, ସେ ତାକୁ ତ ଆଉ ଇଏ କରିପାରିବୁନି, କିନ୍ତୁ ଯାହା ଚଳିବା ପାଇଁ ଯାହା ଯାହା ଦରକାର, ମାନେ ମଧ୍ୟବିତ୍ତ ଶ୍ରେଣୀର ଇଏମାନଙ୍କୁ ସେଥିରେ କିଛି ଆଶ୍ୱସ୍ତି ଆଣିବେ ବୋଲି ଆଶା।
ଆପଣଙ୍କର ଏକ୍ସପେକ୍ଟେସନ ସ୍ପେସିଫିକ କିଛି ଜିନିଷକୁ ନେଇ ରହିଛି ଯେ କୋଉ ଜିନିଷର ଦର କମିବା ଦରକାର?
ଯେମିତି ରେଣ୍ଟ ହଉ, ଘରର ରେଣ୍ଟ ହଉ କିମ୍ବା ଏଇ ଯେଉଁ ଗ୍ରୋସରୀ, ଗ୍ୟାସ୍, ଏଇସବୁ ଜିନିଷର କିଛି ରେଟ୍ କମିବା ଦରକାର।
ମହିଳାଙ୍କର ଘରୋଇ ପ୍ରଥମେ ସେ ନିଜ ରନ୍ଧାଶାଳା କଥା ଗଲେ। ଚେଷ୍ଟା କରିବି ଅନ୍ୟମାନଙ୍କର ପ୍ରତିକ୍ରିୟା ନେବାକୁ। ଏଠି ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ବିଭିନ୍ନ ବର୍ଗର, ବିଭିନ୍ନ କ୍ଷେତ୍ରର। ବଜେଟକୁ ନେଇ ଆପଣଙ୍କର ଏକ୍ସପେକ୍ଟେସନ୍ସ କ'ଣ ରହିଛି? କୋଉ କ୍ଷେତ୍ରକୁ ପ୍ରାଧାନ୍ୟ ମିଳିବା ଦରକାର? ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କୃଷି ହଉ, ଗ୍ରାମୀଣ କିମ୍ବା MSME?
Madam, ଆଜି ତ ମ୍ୟାଡ଼ାମ ସୀତାରମଣ ଯେଉଁ ଫିନାନ୍ସ ମିନିଷ୍ଟର ଆଜି ବଜେଟ୍ ଉପସ୍ଥାପନ କରୁଛନ୍ତି। ଆମେ ତ ସବୁ ବର୍ଗର ଲୋକ ଆମ ସମାଜରେ କିନା ରହୁଛେ। ପିଲାମାନଙ୍କ କତିରୁ ଆରମ୍ଭ କରି ପିଲା, ଷ୍ଟୁଡେଣ୍ଟ, ଯୁବକ, ଚାକିରିଆ ଏବଂ ବୃଦ୍ଧ ସମସ୍ତଙ୍କ ପାଇଁ, ସମସ୍ତେ ମିଳିମିଶି ଆମେ ରହୁଛେ ଭାରତରେ। ତେଣୁ ସମସ୍ତଙ୍କ ପାଇଁ କିଛି ନା କିଛି ପ୍ରୋଭିଜନ୍ ଯଦି ସୀତାରମଣ ମ୍ୟାଡ଼ାମ କରନ୍ତେ, ତାହେଲେ ବହୁତ ଉପକାର ହୁଅନ୍ତା। ପ୍ରଥମେ ଗୃହିଣୀମାନଙ୍କ କଥା କହିବି। ଗୃହିଣୀମାନଙ୍କୁ ଯଦି ଏଇ ବଜେଟରେ କମ୍ ସେ କମ୍ ଗୋଟେ ସିଲିଣ୍ଡର ବି ମାଗଣା ଦିଆଯାଆନ୍ତା, ତେବେ ଦୁଇଟା ନହେଲା ନାହିଁ, ଗୋଟେ ସିଲିଣ୍ଡର ମଧ୍ୟ ଏଇ ବଜେଟରେ ବା ଏଇ ବର୍ଷର ବଜେଟରେ କାମ ଚଳିଯାଆନ୍ତା। ଆଉ ଦ୍ୱିତୀୟ କଥା ହେଲା ଯେ ଇନକମ୍ ଟ୍ୟାକ୍ସର ଯେଉଁ ସ୍ଲାବ୍ ଚାକିରିଆମାନଙ୍କ ପାଇଁ 12,75,000 ଏ ବର୍ଷ ଅଛି ଗଲା ବର୍ଷର, ଏ ବର୍ଷ ଯଦି ଆଉ 1 ଲକ୍ଷ ଅର୍ଥାତ୍ 13,75,000 ପର୍ଯ୍ୟନ୍ତ ଏକ୍ଜାମ୍ଟ ହୁଅନ୍ତା, ତେବେ ବି ବହୁତ ପରିମାଣରେ ଚାକିରିଆ ଉପକୃତ ହୁଅନ୍ତେ।
ଇନକମ୍ ସ୍ଲାବ୍ସ ଖସିବା ପାଇଁକା ପ୍ରତିକ୍ରିୟା ଆପଣଙ୍କର?
କହିବି ଯେ ଏଇ ବଜେଟରେ ଯଦି ଆପଣଙ୍କର ଯେଉଁ ସର୍ଟ ଟର୍ମ ଟ୍ୟାକ୍ସ ଗେନ୍ ଏବଂ ଲଙ୍ଗ ଟର୍ମ ଟ୍ୟାକ୍ସ ଗେନ୍, ସେଇଟାକୁ ରଖିକି ସରକାର ଡାହାଣ ହାତରେ କିଛି ଦେଉଛନ୍ତି, ବାଁ ହାତରେ ସବୁଗୁଡ଼ା ନେଇ ଚାଲି ଯାଉଛନ୍ତି। ତାପରେ ଟୋଟାଲ କାହାରି ପାଖରେ କିଛି ରହିଲା ଭଳିଆ ଆଶା ନୁହେଁ। ତେଣୁ ଏଇ ବର୍ଷ ଯଦି ଏଇ ବଜେଟରେ ଯଦି madam Sitharaman short term tax gain ଏବଂ long term tax gain mutual fund investor ମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ସମାଜରେ କିଛି ନା କିଛି ଲୋକ, କିଛି ବର୍ଗର ଲୋକ ଉପକୃତ ହୁଅନ୍ତେ, 5-10 ପରସେଣ୍ଟର ଲୋକ ଉପକୃତ ହୁଅନ୍ତେ।
ଇନଭେଷ୍ଟମେଣ୍ଟକୁ ଗୁରୁତ୍ୱ, ସ୍ଲାବ ଖସିବା ଦରକାର। ଆପଣଙ୍କର ଏକ୍ସପେକ୍ଟେସନ?
ଆମର ଏକ୍ସପେକ୍ଟେସନ୍ ଦେଖନ୍ତୁ, ହର ଆଇଟମ୍ ଉପରେ ଆମେ 18% GST ଦେଉଛୁ, ହେଲା। ତାପରେ ଇନକମ୍ ଟ୍ୟାକ୍ସରେ 30% ଲାଗୁଛି, ହେଲା। ଟୋଟାଲ୍ 48% ହେଇଯାଉଛି। ହଁ, ତେଣୁ ଆମର ଏକ୍ସପେକ୍ଟେସନ୍, ଯେହେତୁ ଆମେ ଫାଷ୍ଟ 18% ଟ୍ୟାକ୍ସ ଦେଲୁଣି, ଟ୍ୟାକ୍ସର ସ୍ଲାବ୍ ଆମକୁ ବଢ଼ାଯାଉ, ଆଟଲିଷ୍ଟ ମିନିମମ୍ 20 ଲାକ୍ସ କରାଯାଉ। ହଁ, और ବର୍ତ୍ତମାନ ଲୋକଙ୍କର ଲିଭିଂ ପାଇଁ ନିହାତି ଗୋଟେ ଘର ଦରକାର, ହେଲା। ଘର ଆପାର୍ଟମେଣ୍ଟରେ କୌଣସି ସର୍ଭିସ୍ ଟ୍ୟାକ୍ସ ନ ଲାଗୁ। ଏଇଟା ମିନିମମ୍ ଏକ୍ସପେକ୍ଟେସନ୍। ଆଉ ଯେତିକି ମେଡ଼ିକାଲ ଆଇଟମ୍, ହଁ, ଯେଉଁଠି ଲୋକଙ୍କ ଲାଇଫ୍ ସେଭିଂ ହେଉଛି, ସେଥିରେ କୌଣସି ବି ଟ୍ୟାକ୍ସ ନ ଲାଗୁ। ଆଟଲିଷ୍ଟ ଲିଭିଂ ଆଉ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବା ପାଇଁ all tax will be free. All tax implication, ତାର should be no tax implication.
Tax slab ବଢାଯାଉ, GST ସହିତ ଏକ୍ସଟ୍ରା ଟ୍ୟାକ୍ସକୁ କମାଯାଉ। ଆପଣଙ୍କର ପ୍ରତିକ୍ରିୟା? ଟ୍ୟାକ୍ସକୁ ନେଇକି ବହୁତ ଗୁଡେ ବିତର୍କ ରହୁଛି। ଆପଣଙ୍କର କ'ଣ ଏକ୍ସପେକ୍ଟେସନ?
ସେଇ ଯେମିତି ସାର୍ କହିଲେ, ଇନକମ୍ ଟ୍ୟାକ୍ସ 20 ଲାକ୍ସ ହେଉ, ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍। ଆଉ ଘର କିଣିବାରେ GSTଟା ପୁରା ଜିରୋ କରାଯାଉ। ଲୋକ ଏବେ ଚାକିରିଆ ଯେତେବେଳେ ରିଟାୟାର୍ଡ କରୁଛି, ସେ ଘର କିଣୁଛି। ଘର କିଣିଲା ବେଳେ ପୁଣି ସେଥିରେ GST ଦେଉଛି, ସେଟାକୁ ଜିରୋ କରାଯାଉ। ପ୍ଲସ୍ ଡେ ଟୁ ଡେ ଲାଇଫରେ ଯେଉଁ ମଧ୍ୟବିତ୍ତ ମାନଙ୍କର ଯେଉଁ ଅସୁବିଧା ହେଉଛି, ସେଇଟାକୁ କମ୍ କରାଯାଉ, ମାନେ ଟ୍ୟାକ୍ସଟା କମ୍ କରାଯାଉ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଭିନ୍ନ ଭିନ୍ନ। ସାର୍, ଆପଣ ବହୁତ ସମୟ ହେଲା ଆମେ ଦେଖୁଛୁ ବଜେଟକୁ ନେଇ ଉତ୍ସୁକତା ରହିଛନ୍ତି। କ'ଣ ଚାହୁଁଛନ୍ତି ବଜେଟ?
ମୁଁ କିଛି ଚାହୁଁନି।
ଗୋଟେ କଥା ହେଉଛି, ମୋର ମନେ ପଡ଼ୁଛି, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ତେଣୁ ମୋତେ ଦୁଇଟା ଜିନିଷରେ କାନ୍ଦ ମାଡ଼େ। ଯେତେବେଳେ ମୁଁ ଟିଭିରେ ଦେଖେ ଯେ ଯେଉଁ ରୋଗୀ ସେ ବୁହା ହେଇ ତାକୁ ଆମ୍ବୁଲାନ୍ସ ଯାଇପାରୁନି, ରାସ୍ତା ନାହିଁ, ସେ ତାକୁ ଠେଲିକି ନେଉଛନ୍ତି କିମ୍ବା ତାକୁ ବୋଝରେ ଉଠେଇ ନେଉଛନ୍ତି। ସ୍କୁଲ ପିଲା ଯେତେବେଳେ ପାଣିରେ ପଶିକି ସ୍କୁଲ ଯାଉଛନ୍ତି, ମୋତେ ଏଥିରେ ମୁଁ 2 ମିନିଟ୍ କାନ୍ଦେ। ତେଣୁ ମୁଁ ସରକାରଠୁ ଏଇଟା ଆଶା କରିବି, ସେ ଯେଉଁ ପଇସା ଆଲଟ କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯାହା ବି କରୁଛନ୍ତି, ସେ ସ୍ପେସିଫିକ୍ କରନ୍ତୁ ଯେ ଏଇ ଦୁଇଟା ପ୍ରତ୍ୟେକ ଭିଲେଜରେ ସବୁଗୁଡ଼ା କନେକ୍ଟେଡ଼ ହଉ, ପୁଲ୍ସ ହଉ, ଆଉ ପିଲାମାନଙ୍କ ପାଇଁ ଯେମିତି ପୁଲ୍ସ ହଉ, ସେମାନେ ଯାଇ ଯିବେ। ଏଇଟା ମୋର ଦରକାର, ମୁଁ ଆଉ କିଛି ଚାହୁଁନି ତାଙ୍କଠୁ।
ସ୍ପେସିଫାଇଡ ହଉ। ଆପଣଙ୍କର ସାର୍ ଏକ୍ସପେକ୍ଟେସନ କ'ଣ?
ଆମର ଏକ୍ସପେକ୍ଟେସନ୍, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଏକ୍ସରସାଇଜ ଦରକାର। ତେଣୁ ସିନିୟର ସିଟିଜେନ୍ ପାଇଁ ସେମିତି ଭିତ୍ତିଭୂମି ରହିବା ଦରକାର। ଏମିତି ଏକ ଗୋଟିଏ ବଡ଼ ଏରିଆରେ ଗୋଟିଏ ପାର୍କ ଯେ ସଫିସିଏଣ୍ଟ ହେଉନି। ତେଣୁ ସବୁ ପାର୍କ ଗୁଡ଼ା ମେଣ୍ଟେନ୍ କରାଯାଉନି। ଏ ଏରିଆରେ ଗୋଟିଏ ପାର୍କ ଅଛି, ବିଡିଏ ତାକୁ ମେଣ୍ଟେନ୍ କରୁଛି, ଅନ୍ୟ ପାର୍କ ଗୁଡ଼ା ସେମିତି ପଡ଼ିଛି। ତେଣୁ ଇଏ କରିଦେବ। ତାପରେ ନିତ୍ୟ ବ୍ୟବହାର ଜିନିଷ ରୋଗୀମାନଙ୍କ ପାଇଁ ଔଷଧ ଇଏ ଟାକ୍ସ ଫାକ୍ସ ଫ୍ରି କରିଦେଇକି ତାକୁ ଇଏ କରିଦେବ। ତାପରେ ଯେଉଁ ଉପକରଣ, ମେଡ଼ିକାଲ ଉପକରଣ, ତାର ଟିକେ ଯେଉଁ ଟାକ୍ସ ପଡ଼ୁଛି, MRI, ultrasound କରିବା ପାଇଁ ଗରିବ ଲୋକଙ୍କୁ ଟିକେ ବାଧ୍ୟ।
ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ଆପଣଙ୍କର?
ମୁଁ ଏତିକି କହିବାକୁ ଚାହିଁବି, ଡକ୍ଟର ସୀତାରମଣଙ୍କର ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ବିଶେଷ କରି ଆମର ଯେଉଁ GST ନେଉଛନ୍ତି ଯେଉଁ ପ୍ଲଟ୍ ଉପରେ, ସେଇଟା ଛଡ଼ାଯାଉ ଏବଂ ଘର ଉପରେ ବି ଛଡ଼ାଯାଉ।
ଘରକୁ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀପ ବାବୁ, ଆପଣଙ୍କର କ'ଣ ଏକ୍ସପେକ୍ଟେସନ ରହିଛି? ବହୁ ସମୟରେ ଆମେ ଦେଖିଛୁ ଆପଣ ଲଗାତାର ଭାବେ ବଜେଟକୁ ନେଇ ପ୍ରତିକ୍ରିୟା ରଖନ୍ତି।
ବଜେଟ୍ ଯେଉଁଟା ଆସୁଛି, ସମସ୍ତଙ୍କର ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି, କାରଣ ଏଇ ସରକାର ସମୟରେ ବହୁତ ବଜେଟ୍ ଚେଞ୍ଜ ହେଉଛି, ବହୁତ ଲୋକମାନେ ଜାଣିବାକୁ ପାଇଲେ ବଜେଟ୍ କ'ଣ। କିନ୍ତୁ ଏବେ ମୋ ମତରେ ହେଉଛି, ବର୍ତ୍ତମାନ ଦରଦାମ ଯେଉଁ ଅନୁସାରେ ବୃଦ୍ଧି ହେଉଛି, ତା ଉପରେ ଆକ୍ଷେପ ଦେଖିବାକୁ ପଡ଼ିବ ଏବଂ ଗହଣା ଜିନିଷ ଗୁଡ଼ା ଏତେ ଜୋରରେ ବଢ଼ିଯାଉଛି, ସ୍ତ୍ରୀ ଲୋକମାନଙ୍କର କିମ୍ବା ବିବାହ ସମୟରେ ମଧ୍ୟ ସେମାନେ ଦେଇ କିଣି ପାରୁନାହାନ୍ତି। ତାର ବସ୍ତି ଲୋକମାନଙ୍କ ପାଇଁ, ଯେହେତୁ ସେମାନେ ଗରିବ, ତାଙ୍କ ପାଇଁ ସର୍ବସାଧାରଣ ଭାବରେ ସବୁ ରେଟ୍ ଗୁଡ଼ାକୁ, ତାରିଫ ଗୁଡ଼ାକ ସବୁ ବନ୍ଦ କରିବାକୁ ପଡ଼ିବ। ଏତେ କମ୍ କରାଯାଉ ଯେଉଁଟାକି ସମସ୍ତେ ଖୁସି ହେବେ ଯେ ଏ ବଜେଟଟା ଆସିଲା, ଆମେ ସମସ୍ତେ ଭଲରେ ରହିପାରିବା।
ନିଶ୍ଚୟ ରୂପେ ଏକ୍ସପେକ୍ଟେସନ ଅନେକ ରହିଛି। ଦେଖାଯାଉ ପେଡ଼ିରୁ କ'ଣ ବାହାରୁଛି ଏବଂ ତାକୁ କେଉଁଭଳି ଭାବରେ ଲୋକ ଗ୍ରହଣ କରୁଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.